ସବୁ ଠିକ ନା? ପଢ଼ା ଆରମ୍ଭ କରିବା। ବାସ୍, ଆମେ ଦେଖୁଥିଲେ କାହା ବିଷୟରେ? କୋଣ ବିଷୟରେ, ଏଙ୍ଗେଲ ବିଷୟରେ ବା କୋଣ ବିଷୟରେ। ଆଜି ଆମେ ଦେଖିବା କ'ଣ? Types of angle, types of angle ବା କୋଣର ପ୍ରକାର ଭେଦ, କେତେ କେତେ ପ୍ରକାରର କୋଣ ଅଛନ୍ତି। ହେଲା? ତେବେ ଯଦି ପ୍ରଥମଟା ଆମେ ଦେଖିବା ନା, ଯଦି ଆମେ ତାଙ୍କର based on measurement, based on measurement, ତା ମାନେ କ'ଣ କି ମେଜରମେଣ୍ଟ ଅନୁଯାୟୀ ବା କୋଣର ପରିମାଣ ଅନୁଯାୟୀ, ପରିମାଣ ବା ତାର ମାପ ପରିମାଣ ଅନୁଯାୟୀ ତାକୁ ଆମେ ବିଭିନ୍ନ ଭାଗରେ ଭାଗ କରିପାରିବା। କିନ୍ତୁ ଜେନେରାଲି ଯୋଉଟାକି ଆମର କ୍ଲାସ୍ 4 ପିଲା, କ୍ଲାସ୍ 5 ଛୁଆ, ଷଷ୍ଠ ପର୍ଯ୍ୟନ୍ତ ସବୁ ଛୁଆ ଜାଣିବା ମିନିମମ୍ ଜିନିଷ, ସିଏ ହେଲା ପ୍ରଥମେ କିଏ? ସୂକ୍ଷ୍ମ କୋଣ, ତାପରେ ସମକୋଣ, ତାପରେ ହେଲା ସ୍ଥୂଳ କୋଣ। ସୂକ୍ଷ୍ମ କୋଣକୁ ଇଂରାଜୀରେ କହନ୍ତି ଆକ୍ୟୁଟ୍ ଆଙ୍ଗେଲ, ସମକୋଣ ରାଇଟ୍ ଆଙ୍ଗେଲ ଏବଂ ସ୍ଥୂଳ କୋଣ ହେଲା ଅବଟ୍ୟୁସ୍ ଆଙ୍ଗେଲ। ଏ ତିନିଟା ଯିବା, ତାପରେ ପୁଣି ବିଭିନ୍ନ ପ୍ରକାର କୋଣକୁ ଆମେ ଯିବା। ତ ସୂକ୍ଷ୍ମ କୋଣ କ'ଣ ନା ଯେଉଁ କୋଣର ପରିମାଣ। ତେଣୁ ପ୍ରଥମ ଜିନିଷ ହେଲା କୋଣକୁ ଆମେ ମାପିବା। କୋଣକୁ ଆମେ ମାପିବା, କେମିତି ମାପିବା? ତା ପାଇଁ ଅଷ୍ଟମ ଶ୍ରେଣୀରେ ଗୋଟେ ସ୍ୱୀକାର୍ଯ୍ୟ ଅଛି, ଗୋଟେ ପଷ୍ଟୁଲେଟ୍ସ ଅଛି, ତାର ନାଁ ହେଲା ତୁମର ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ। ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ, ସେଇ ସ୍ୱୀକାର୍ଯ୍ୟକୁ ଆଜି ମଧ୍ୟ ବୁଝିବା। କୋଣକୁ ମାପିବା ପାଇଁ ଆମର ବିଭିନ୍ନ ପ୍ରକାର ମାପ ଅଛି। ସେଇ ଭିତରେ ଗୋଟିଏ ମାପ ହେଲା ତୁମର ଡିଗ୍ରୀ ମାପ। କୋଉ ମାପ? ଡିଗ୍ରୀ ମାପ। ଏବଂ ଆଉ ଗୋଟେ କ'ଣ? ରେଡିଆନ ମାପ। ଆଉ ଗୋଟେ କ'ଣ? ରେଡିଆନ ମାପ। ରେଡିଆନ ମାପ। ଡିଗ୍ରୀ ମାପ କ'ଣ? ଯଦି ଆମେ କୋଣକୁ ମାପିବା କ'ଣ, 0ରୁ 180, 0ରୁ ଅଧିକା, 180ରୁ ସାନ, 0ରୁ ଅଧିକ ଆଉ 180 ଠାରୁ 180ରୁ ଅଧିକ ସାନ ହେଇଥିବ, ତାକୁ ଆମେ ଡିଗ୍ରୀ ମାପ ବୋଲି କହିବା। ଯାହାକୁ ଆମେ ଆମର ଯୋଉ ଇନଷ୍ଟ୍ରୁମେଣ୍ଟ ଅଛି ତାର ନାଁ ହେଲା କ'ଣ? ପ୍ରୋଟ୍ରାକ୍ଟର। ତାହା ଦ୍ୱାରା ଆମେ ତାକୁ ମାପି ପାରିବା। ତେଣୁ ତା ନାଁ ବି ହେଲା ପ୍ରୋଟ୍ରାକ୍ଟର ପଷ୍ଟୁଲେଟ ବା ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ। ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ। ୟା କଥା କ'ଣ ନା ଇଏ କହୁଛି ଆମର ଗୋଟେ କୋଣର ପରିମାଣ 0ରୁ ଅଧିକା ହେବ ନିଶ୍ଚିତ, 180ରୁ ସାନ ହେବ, ତାକୁ ଆମେ ଡିଗ୍ରୀ ମାପ ବୋଲି କହିବା। ତାକୁ ଆମେ ଡିଗ୍ରୀରେ ଲେଖିବା, ଡିଗ୍ରୀରେ ତାକୁ ଆମେ ପ୍ରକାଶ କରିବା। ବୁଝିଗଲା? 0 ଅଧିକ, 180ରୁ ସାନ। ଆଉ ଯଦି ଆମର ଗୋଟେ କୋଣର ପରିମାଣ କ'ଣ ହବ ନା 0ରୁ ଅଧିକ ହଉଥିବ, 0ରୁ ଅଧିକ, ମନେକର କୋଣ ହେଲା ଏକ୍ସ, ସିଏ କ'ଣ ହେଇଯିବ ନା 0ରୁ ଅଧିକ, କେତେରୁ ସାନ ନା ପାଇରୁ ସାନ। ଇଏ ଗୋଟେ ଚିହ୍ନ ଥିଲେ, ୟାର ନାଁ ହେଲା କ'ଣ? ପାଇ। ପାଇ ତା ପଢିବା ଆମେ ପାଇ, ସେ ମାଣ ପାଇ ନୁହଁ, ହେଲା ପାଇ। ତେଣୁ ସେଇଟା ପାଇ, ୟାର ଭ୍ୟାଲୁ କେତେ ନା ୟାର ଭ୍ୟାଲୁ ହେଲା 22/7, 22/7 ବା 3.1415, 3.1415। କିନ୍ତୁ ଇଏ ସରିବ ନାହିଁ। ଇଏ ହେଲା ଅସରନ୍ତି, ଇଏ ହେଲା ଅସରନ୍ତି, ନନ୍ ଟର୍ମିନେଟିଂ, ନନ୍ ରିକରିଂ, ମାନେ ଅସରନ୍ତି ପୁଣି ଅଣପୌନପୁନିକ, ମାନେ ବାରମ୍ବାର କିଛି ଜିନିଷ ଏଠି ରିପିଟ୍ ହେବ ନାହିଁ। ଏମିତି ଜିନିଷକୁ ଯେତେବେଳେ ଆମେ ପଢିବା ପରିମେୟ ଏବଂ ଅପରିମେୟ ସଂଖ୍ୟା, ସେଇଠି ଆମେ ଜାଣିବା କିଏ ରାସନାଲ, କିଏ ଇରେସନାଲ। ତେଣୁ ଇଏ ହେଲା ଗୋଟେ ଅପରିମେୟ ସଂଖ୍ୟା, ପାଇ ଗୋଟେ ଅପରିମେୟ ସଂଖ୍ୟା, ତାର ମୂଲ୍ୟ 22/7 ବା ଦଶମିକରେ ଯଦି କରିବା ପାଖାପାଖି 3.1415। ଏହାର ଭ୍ୟାଲୁ ବଡ଼ ବଡ଼ ସୁପର କମ୍ପ୍ୟୁଟର ମାନେ ମଧ୍ୟ ବାହାର କରିପାରିଲେ ନାହିଁ, ସେ ମଧ୍ୟ ହାର ମାନିଗଲେ। ତେଣୁ ଆନ୍ତର୍ଜାତିକ ପାଇ ଦିବସ ବି ଆମର ପାଳନ କରାଯାଏ। ଏଇ ଡିଗ୍ରୀ ମାପ ଅନୁଯାୟୀ ଯଦି ଗୋଟିଏ କୋଣର ପରିମାଣ କ'ଣ ହବ ନା 0ରୁ ଅଧିକ ହବ, 0 ଡିଗ୍ରୀରୁ ଅଧିକ ହବ, 0 ଡିଗ୍ରୀରୁ ଅଧିକ, ଆଉ କେତେରୁ ସାନ ନା ଆମର 90 ଡିଗ୍ରୀରୁ ସାନ, 90 ଡିଗ୍ରୀରୁ ସାନ ଥିବ, ତାକୁ ଆମେ କହିବା କ'ଣ? ସୂକ୍ଷ୍ମ କୋଣ। ଏବଂ ଯୋଉ କୋଣଟା ଆମର ହବ ଠିକ 90 ଡିଗ୍ରୀ, ତାକୁ ଆମେ କହିବା ସମକୋଣ। ଯିଏ ଆମର 90 ଡିଗ୍ରୀରୁ ଅଧିକା ହେଇଥିବ, 90 ଡିଗ୍ରୀରୁ ଅଧିକା ହେଇଥିବ ଏବଂ 180 ଡିଗ୍ରୀରୁ ଯିଏ ସାନ ହବ, ସେଇ କୋଣକୁ ଆମେ କହିବା କ'ଣ? ସ୍ଥୂଳ କୋଣ। ଯଦି ଜେନେରାଲି ଦେଖିବା କାହା ମାଧ୍ୟମରେ? ଚିତ୍ର ମାଧ୍ୟମରେ। ପ୍ରଥମେ ଆଗେ ଦେଖ, ଏ ସମକୋଣକୁ ବୁଝ। ସମକୋଣକୁ ଆମେ କେମିତି ବୁଝିବା ନା ସମକୋଣକୁ ଦେଖ ବୁଝିବା କ'ଣ ନା ଇଏ ହେଲା ମନେକର ଗୋଟିଏ ରଶ୍ମି, ଦିଟା ରଶ୍ମି ଏକାଠି ହେଲେ ଗୋଟେ କୋଣ ହଉଛି। ତେଣୁ ଇଏ ହେଲା ଗୋଟିଏ ରଶ୍ମି, ଆର ରଶ୍ମିଟା ଠିକ ତା ଉପରକୁ ଏଇପରି ନିଅ ରଖ। ତେଣୁ ଇଏ ହେଲା ତମର କେତେ ଜାଣିବା ପାଇଁ, ଇଏ ହେଲା ତମର 90 ଡିଗ୍ରୀ। ଏବଂ ଇଏ କ'ଣ ହବ ତମର? 90 ଡିଗ୍ରୀରୁ ସାନ ହବ। 90 ଡିଗ୍ରୀରୁ ସାନ ମାନେ କ'ଣ? ଏଇଟା ତୁମର ଫାଷ୍ଟ ନେଇଯା ସେଇ ରଶ୍ମି, ଇଏ ହେଲା ତୁମ 90 ଡିଗ୍ରୀ, ସାନ ହେଲା ଦେଖ ଏଇଟା। ତେଣୁ ଏଇ ଯୋଉ ଏଇ କୋଣ ହେଲା, ୟାକୁ ଆମେ କହିବା ସୂକ୍ଷ୍ମ କୋଣ। ସେହିପରି ଇଏ ପ୍ରଥମ ରଶ୍ମି ନେଇଯାଅ, ଇଏ ଥିଲା ତୁମ 90, ତାଠୁ ଅଧିକା ହେଲା, ତେଣୁ ସେଇ କୋଣକୁ ଆମେ କହିବା କ'ଣ? ସ୍ଥୂଳ କୋଣ ବୋଲି କହିବା। ତେବେ ଏବେ କିନ୍ତୁ ଇଏ ତ ଥିଲା ତିନିଟା ମେନ୍ କୋଣ।
ଆଗରୁ ଆଲୋଚନା ବହୁତ ଥର ହେଇଛି, ସୂକ୍ଷ୍ମ କୋଣ, ସମକୋଣ ଆଉ କ'ଣ ସ୍ଥୂଳ କୋଣ। ଦେଖ ପିଲେ, ବର୍ତ୍ତମାନ ଆମେ ଦେଖିବା ଅନ୍ୟ କିଛି ପ୍ରକାରର ଏଙ୍ଗେଲ ବିଷୟରେ ଆଲୋଚନା କରିବା। ପ୍ରଥମ ଆଉ କ'ଣ ଦେଖିବା ଆମେ ନା ଷ୍ଟ୍ରେଟ୍ ଏଙ୍ଗେଲ। ପ୍ରଥମ ତିନିଟା ଗଲା ପରେ କ'ଣ କ'ଣ ଗଲା? ସୂକ୍ଷ୍ମ, ସମ, ସ୍ଥୂଳ, acute angle, right angle, obtuse angle। ଏବେ ଯିବା ଷ୍ଟ୍ରେଟ୍ ଏଙ୍ଗେଲ ବା ସରଳ କୋଣ କ'ଣ ନା ଯୋଉ କୋଣର ପରିମାଣ 180 ଡିଗ୍ରୀ, 180 ଡିଗ୍ରୀ ବା ଗୋଟେ ସରଳ ରେଖା ହେଇଯିବ, ତାକୁ ଆମେ କହିବା ସରଳ କୋଣ। କେମିତି ଏଟା ହବ? ପ୍ରଥମେ ମନେକର ଇଏ ଗୋଟେ ରଶ୍ମି ଥିଲା, ରଶ୍ମି ଥିଲା। ବର୍ତ୍ତମାନ କ'ଣ ହବ? ଇଏ ହେଲା ଆଉ ଗୋଟେ ରଶ୍ମି। ତେବେ ଇଏ କ'ଣ ହେଇଗଲା? ଗୋଟେ ଫୁଲ ଫୁଲ ସରଳ ରେଖା ହେଇଗଲା। ତେବେ ଇଏ ହେଲା 180 ଡିଗ୍ରୀ। ୟାକୁ ଆମେ କହିବା, ଭେରି ଇମ୍ପୋର୍ଟାଣ୍ଟ, ସିଏ ହେଲା କ'ଣ? ସରଳ କୋଣ। ଜିରୋ ଏଙ୍ଗେଲ କ'ଣ? ଯଦି ଯୋଉ କୋଣର ପରିମାଣ 0 ଡିଗ୍ରୀ ହେଇଥିବ, ତାକୁ ଆମେ ଶୂନ କୋଣ କହିବା। 0 ଡିଗ୍ରୀ କେମିତି ହବ ପିଲେ? ଇଏ ହେଲା ଫାର୍ଷ୍ଟ ରେ ଅଛି, ହେଲା ମନେକର ଓ ଏ ରଶ୍ମି। ବର୍ତ୍ତମାନ କ'ଣ ହେଲା? ଅନ୍ୟ ଏକ ରଶ୍ମିଟା ୟା ଉପରେ ହିଁ ରହିବ। ତା ଉପରେ ହିଁ ଯଦି ସେ ରହିଲା, ମନେକର ସିଏ ଓ ବି ରଶ୍ମି, ତେବେ ବର୍ତ୍ତମାନ ଇଏ ଯୋଉ ଏଙ୍ଗେଲ ସୃଷ୍ଟି ହେଲା, ସେ କେତେ ହେଲା ନା ଶୂନ କୋଣ। ତାପରେ ବର୍ଦ୍ଧିତ କ'ଣ? ବର୍ଦ୍ଧିତ ହେଲା ଏଇଠୁ ଆସ। ପ୍ରଥମେ ଏଇ ଏଗେନ୍ ଶୂନରୁ ବେଶୀ 90ରୁ ସାନ ସୂକ୍ଷ୍ମ, 90 ହେଇଗଲା ସମ, 90ରୁ ବେଶୀ 180ରୁ ସାନ ହେଇଗଲା ସ୍ଥୂଳ, 180 କଣ ନେଇଗଲ? ସରଳ କୋଣ। ଏବେ ଆସିବ କଣ ନା 180ରୁ ବେଶୀ ହବ, 180 ଡିଗ୍ରୀରୁ ସିଏ ବେଶୀ ହେଇଥିବ ଏବଂ 360 ଡିଗ୍ରୀରୁ କମ ହେଇଥିବ। ହେଲା, ଯୋଉ କୋଣଟା ହବ ସିଏ 180ରୁ ବେଶୀ ହେଇଥିବ, 360 ଡିଗ୍ରୀରୁ କମ ଯଦି ହେଇଥିବ, ତାକୁ ଆମେ କହିବା ରିଫ୍ଲେକ୍ସ ଏଙ୍ଗେଲ। ଦେଖିବ, ଗୋଟେ ଏକ୍ଜାମ୍ପଲ ନିଅ। ମନେକର ଇଏ ହେଲା ରଶ୍ମି, ମନେକର ଓ ଏ ରଶ୍ମି ଥିଲା, ହେଲା, ଓକେ। ଏବେ ମନେକର କଣ ହେଲା ଦେଖ ପିଲେ, ନିଅ, ଏମିତି ନଉଛ ନିଅ। ଇଏ ହେଲା ଓ ବି ରଶ୍ମି। ଦେଖ, ଏଇ ପଟ ଉପର ପଟ ଯୋଉ ଏଙ୍ଗେଲଟା ହେଇଛି, ସେ 180ରୁ ବେଶୀ ହେଇଛି। ଭଲସେ ଧ୍ୟାନ ଦେଇ ଦେଖ, ଇଏ ହେଲା ଓ ଏ। ଯଦି ତୋର ଏଇ ପାଖାପାଖି ଥାନ୍ତା, ଓ ବି ଥାନ୍ତା, ତେବେ ଇଏ ହେଇଥାନ୍ତା 180 ଡିଗ୍ରୀ। ତେବେ ଏଇଟା 180ରୁ କଣ ହେଇଛି? ବେଶୀ ହେଇଛି। ତେଣୁକରି ଏଇ ଉପରକୁ ଯଦି ଆମେ ଏଇଠି ମାପିବା, ସିଏ ଆମର 180ରୁ ବେଶୀ, ସିଏ ହେଲା ତୁମର ରିଫ୍ଲେକ୍ସ ଏଙ୍ଗେଲ। ଏବଂ ଯଦି ଏଇମିତି ବୁଲି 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 ଯଦି ସମ୍ପୂର୍ଣ୍ଣ ସିଏ ବୁଲିଗଲା, ଯଦି ସମ୍ପୂର୍ଣ୍ଣ ସିଏ ବୁଲିଗଲା, ତାକୁ ଆମେ କହିବା ସମ୍ପୂର୍ଣ୍ଣ କୋଣ ବା କମ୍ପ୍ଲିଟ ଏଙ୍ଗେଲ, ବା ସିଏ ହେଲା 360 ଡିଗ୍ରୀ। ତେଣୁ ଇଏ ଥିଲା ବିଭିନ୍ନ ପ୍ରକାର କୋଣ ଆମର, ଯୋଉଟା କିଛି ବେସିକ ଟାଇପ କୋଣର ପରିମାଣ ଅନୁଯାୟୀ। ଏକ ନମ୍ବର ପଏଣ୍ଟ, ବେସ୍ଡ ଅନ୍ ମେଜରମେଣ୍ଟ କଥା କଣ ଆଲୋଚନା କରୁଛନ୍ତି ଆମେ, ବେସ୍ଡ ଅନ୍ ମେଜରମେଣ୍ଟ। ତେବେ ପିଲେ, ୟାକୁ ଜାଣିବା ପରେ ଟିକେ ଏକା ଜିନିଷ ଆମେ ଜାଣିଥାଅ, ସିଏ ହେଲା ପଜିଟିଭ ଏଙ୍ଗେଲ କଣ ଏବଂ ନେଗେଟିଭ ଏଙ୍ଗେଲ କଣ। Very important. Positive angle କଣ ବା ଯୁକ୍ତାତ୍ମକ କୋଣ ଆମେ କାହାକୁ କହିବା? If the angle goes in counter clockwise. Counter clockwise ମାନେ କଣ ପିଲେ? ଯଦି ଗୋଟିଏ କୋଣଟା ଘଣ୍ଟା କଣ୍ଟାର ବିପରୀତ ଦିଗରେ ସୃଷ୍ଟି ହେଉଛି। କେମିତି ତା ମାନେ? ଇଏ ହେଲା ପ୍ରଥମରେ ପ୍ରଥମ ରଶ୍ମି ଓ ଏ। ଏବେ କଣ ହେଇଛି? ଅନ୍ୟ ରଶ୍ମିଟା ଅଛି କେମିତି ନା ଘଣ୍ଟା କଣ୍ଟା କେମିତି ଚାଲୁଛି? ଘଣ୍ଟା କଣ୍ଟା ଏଇ 12 ବାଜିଲା, 12 ପରେ ଗୋଟେ, ଏମିତି ଚାଲୁଛି ଘଣ୍ଟା କଣ୍ଟା। ତାହାର ଉଲ୍ଟା ଦେଖ, ଇଏ ହେଲା ଘଣ୍ଟା କଣ୍ଟାର ବିପରୀତ ଦିଗ। ତେବେ ଏଇ ଯୋଉ ଏଙ୍ଗେଲ ସୃଷ୍ଟି ହେଲା, ଏଇ ଏଙ୍ଗେଲ ଘଣ୍ଟା କଣ୍ଟାର ବିପରୀତ ଦିଗରେ ହେଇଛି। If the angle goes in counter clockwise, then the angle is called a positive. Negative କଣ? ତାର ଜଷ୍ଟ ଉଲ୍ଟାଟା। If the angle goes in କଣ ଲେଖିଦବା? Clockwise। ଯଦି ସେ clockwise ଯିବ, clockwise କେମିତି ନିଅ? ଇଏ ହେଲା ଓ ଏ ରଶ୍ମି, clockwise କେମିତି ଯାଉଛି? ଏଇପରି ଯାଉଛି, ହେଲା ନା? ତେଣୁ ଯଦି ସେ ଏଇପରି ଡିରେକ୍ସନରେ ଯାଇ ଏଇ ଆଙ୍ଗେଲ ସୃଷ୍ଟି କଲା, ଇଏ ହେଲା ଓ ବି, ଏଇ ଆଙ୍ଗେଲ ଯଦି ଆମେ ଏଇଠୁ ଆଙ୍କିବା ଏଇ ପଟକୁ, ତେବେ ତାକୁ ଆମେ କହିବା ନେଗେଟିଭ ଆଙ୍ଗେଲ। ତେବେ ଇଏ ଥିଲା ବେସ୍ଡ ଅନ୍ ମେଜରମେଣ୍ଟ। ଏବଂ ସେକେଣ୍ଡ ପାର୍ଟରେ ଆମେ ବା ସେକେଣ୍ଡ ଟାଇପରେ ଆମେ ଦେଖିବା କିଛି ଏଙ୍ଗେଲ ମାନଙ୍କର ରିଲେସନ ଅନୁଯାୟୀ, କୋଣ ଅନୁଯାୟୀ ତାଙ୍କୁ ଆମେ କୋଉ କୋଉ କୋଣରେ ଭାଗ କରିବା। ଠିକ ଅଛି, ମନ ଦେଇ ପଢ।